ଧିମେଇ ଯାଇଛି ଏକ୍ରମ ପ୍ରକଳ୍ପ କାମ। 2019କୁ କାମ ଆରମ୍ଭ ହୋଇଥିବା ବେଳେ 2025 ଜାନୁଆରୀ 1 ସୁଦ୍ଧା ନିର୍ମାଣ ସାରିବାକୁ ଟାର୍ଗେଟ୍ ରହିଛି। କିନ୍ତୁ ଯେଉଁଭଳି ଢଙ୍ଗରେ ନିର୍ମାଣ କାମ ଚାଲିଛି, 2025 ସୁଦ୍ଧା କାମ ସରିଲା ଭଳି ମନେ ହେଉନି। ସେପଟେ କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦୃଢ଼ୋକ୍ତି, ଧାର୍ଯ୍ୟ ସମୟ ଭିତରେ ସରିବ ଏକ୍ରମ ପ୍ରକଳ୍ପ କାମ।
କେବେ ସରିବ ଏକ୍ରମ ପ୍ରକଳ୍ପ? 2019ରୁ ଆରମ୍ଭ ହୋଇଥିଲା ପ୍ରକଳ୍ପ କାମ। କିନ୍ତୁ ଯେଉଁ ଗତିରେ କାମ ଚାଲୁଛି, 2025 ସୁଦ୍ଧା କାମ ସରିବା ଭଳି ମନେ ହେଉନି। ଏକ୍ରମ ପ୍ରକଳ୍ପ ପାଇଁ 280 କୋଟି ଟଙ୍କା ବ୍ୟୟବରାଦ ରହିଛି। ବର୍ତ୍ତମାନ ବସ୍ଷ୍ଟାଣ୍ଡ, ଶୌଚାଳୟ, କୋଟି ତୀର୍ଥ ରୋଡ ନିର୍ମାଣ ସହ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ତେବେ 2024 ସାଧାରଣ ନିର୍ବାଚନ ପାଇଁ କାମ ବନ୍ଦ ଥିବାବେଳେ ବିଜେପି ସରକାର ଆସିବା ପରେ ଜୁଲାଇରୁ ପୁଣି ପ୍ରୋଜେକ୍ଟ କାମ ଆରମ୍ଭ ହୋଇଛି। ତେବେ କାମ ଧିମେଇ ଯାଇଥିବା ସେବାୟତ ଏବଂ ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ହେଲାଣି ସ୍ଥାନୀୟ ଅଞ୍ଚଳରେ କାମ ଚାଲୁଥିବାରୁ ଟ୍ରାଫିକ୍ ସମସ୍ୟା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ।
ଏକ୍ରମ ଯୋଜନା ଶିଥିଳତା ଆସିଛି, ଇଏ ଆମକୁ ଅନୁଭବ ହେଉଛି। ଏକ୍ରମ ଯୋଜନାକୁ କେବଳ ମନ୍ଦିରର ଶ୍ରୀ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ନ ରଖି ସମ୍ପୂର୍ଣ୍ଣ ଏକ୍ରମ କ୍ଷେତ୍ରରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି ଆମମାନଙ୍କର ଆଶା ଓ ବିଶ୍ୱାସ।
ସେବାୟତମାନଙ୍କ ପାଇଁ ଗୋଟେ ପରିସ୍ରାଗାର ନାହିଁ। ତା ସହିତ ଯାତ୍ରୀମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ ବିଶ୍ରାମଗାର ହେବା ଦରକାର ଏବଂ ଏଠି ଯେଉଁ ବୃକ୍ଷ ଗୁଡ଼ିକ ଅଛି, ସେଗୁଡ଼ିକୁ ସୁରକ୍ଷିତ ରଖି କାର୍ଯ୍ୟକଳାପଟି କଲେ ବୋଧହୁଏ ଏକ୍ରମ ପ୍ରୋଜେକ୍ଟଟି ସୁନ୍ଦର ହେବ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଏକ୍ରମ ପ୍ରକଳ୍ପ କାମ ଜୋରସୋରରେ ଚାଲିଛି। Odisha Bridge and Construction Corporation ଏହି କାର୍ଯ୍ୟ କରୁଛି। ଅର୍ଥର ଅଭାବ ନାହିଁ, ତେଣୁ 2025 ସୁଦ୍ଧା ଏକ୍ରମ ପ୍ରକଳ୍ପ କାମ ସରିବ ବୋଲି କହିଛନ୍ତି ଅପରାଜିତା।
ଆମେ ଦୁଇଟା ପ୍ରକଳ୍ପ ଉପରେ ବହୁତ ଧ୍ୟାନ ଦେଉଛୁ। ପ୍ରଥମ ମୁଁ କହିଦିଏ ଏକ୍ରମ ପ୍ରୋଜେକ୍ଟ। ଏକ୍ରମ ପ୍ରୋଜେକ୍ଟ ବିଗତ ସରକାରଙ୍କ ସମୟରେ ଆରମ୍ଭ କରାହେଇଥିଲା, କିନ୍ତୁ ବହୁତ ମନ୍ଥର ଗତିରେ ଚାଲୁଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ୟାର ସମୀକ୍ଷା କରାଗଲା ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବି ଦୃଷ୍ଟି ଆକର୍ଷଣ କରିଥିଲି ଆଉ OBCC ତରଫରୁ କାର୍ଯ୍ୟ କରାହେଉଛି। ଅର୍ଥର କୌଣସି ଅଭାବ ନାହିଁ, ଅର୍ଥ ଅଛି। ବର୍ତ୍ତମାନ ମନ୍ଥର ଗତିରେ କାମ ନ ହଉ, ଦ୍ରୁତ ଗତିରେ କାମ ହଉ, ସମୟ ସୀମା ଭିତରେ ଏ କାମଟା ସମ୍ପନ୍ନ କରାଯାଉ। ଏକ୍ରମ କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ।
ପୁରାତନ ମଠ ମନ୍ଦିରଗୁଡ଼ିକର ରକ୍ଷଣାବେକ୍ଷଣ, ପୁଷ୍କରଣୀ, ଜଳାଶୟଗୁଡ଼ିକର ପୁନରୁଦ୍ଧାର ସହ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ୱାଚ୍ ଟାୱାର ନିର୍ମାଣ ହେବ। ସେପଟେ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନିର୍ମାଣ ପାଇଁ ସେବାୟତମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।